ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ଝଟକା, ସୁପ୍ରିମକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ଆଶାରାମଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏହାସହ ରାଜସ୍ଥାନ ହାଇକୋର୍ଟରେ ଏନେଇ ଆବେଦନ କରିବାକୁ ପରାମର୍ଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ନାବାଳିକା ଦୁଷ୍କର୍ମ ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ସନ୍ଥ ଆଶାରାମ ବାପୁଙ୍କର ଆବେଦନକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବୟସାଧିକ ଓ ସ୍ୱାସ୍ଥ୍ୟାବସ୍ଥା ଖରାପ ଦର୍ଶାଇ ସେ ଦଣ୍ଡାଦେଶ ରଦ୍ଦ କରିବା ଲାଗି ଆବେଦନ କରିଥିଲେ। ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ମଧ୍ୟ ଆଶାରାମଙ୍କର ଏଭଳି ପିଟିସନକୁ ଖାରଜ କରିଦେଇଥିଲେ। ବିଚାରପତି ସଞ୍ଜୀବ ଖାନ୍ନା ଓ ଦୀପଙ୍କର ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଯଦି ଆଶାରାମ ଚିକିତ୍ସିତ ହେବାକୁ ଚାହୁଁଛନ୍ତି, ତେବେ ରାଜସ୍ଥାନ ହାଇକୋର୍ଟରେ ଅପିଲ କରିପାରିବେ। ଏଥିପାଇଁ ଖଣ୍ଡପୀଠ ଆଶାରାମଙ୍କ ଓକିଲ ମୁକୁଲ ରୋହତଗୀଙ୍କୁ ପରାମର୍ଶ ଦେଇଥିଲେ। ପୋଲିସ ହେଫାଜତରେ ମହାରାଷ୍ଟ୍ରର ଖୋପୋଲିସ୍ଥିତ ମାଧବବାଗ ହାର୍ଟ ହସ୍ପିଟାଲରେ ଆଶାରାମ ଚିକିତ୍ସିତ ହେବାକୁ ପ୍ରସ୍ତୁତ ଥିବା ରୋହତଗୀ ଜଣାଇଥିଲେ। ସେପଟେ ସେପ୍ଟେମ୍ବର 2023ରେ ଆଶାରାମ ବାପୁଙ୍କୁ ବେଲ୍ ଦେବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ରାଜସ୍ଥାନ ହାଇକୋର୍ଟ ଆଶାରାମ ବାପୁଙ୍କ ଜାମିନ ଆବେଦନକୁ ଖାରଜ କରିଦେବା ପରେ ତାଙ୍କ ଓକିଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ରାଜସ୍ଥାନ ହାଇକୋର୍ଟ 2022ରେ ମଧ୍ୟ ଆଶାରାମଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଆଶାରାମ ବାପୁଙ୍କୁ 81 ବର୍ଷ ବୟସ ହୋଇଥିବା ବେଳେ ସେ ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ଅହମ୍ମଦାବାଦର ମୋଟେରାସ୍ଥିତ ଆଶ୍ରମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ମାମଲାରେ ଯୋଧପୁର ଜେଲରେ ଆଜୀବନ ସଜା କାଟୁଛନ୍ତି ଆଶାରାମ ବାପୁ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।